Hello friends, welcome to Easy to Learn with Ashok. ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ମେମୋରି ବିଷୟରେ। ପ୍ରାଇମେରୀ ମେମୋରି କ'ଣ ହୋଇଥାଏ ଆଣ୍ଡ ସେକେଣ୍ଡାରୀ ମେମୋରି କ'ଣ ହୋଇଥାଏ। ଏସବୁ ବିଷୟରେ ଜାଣିବା ପୂର୍ବରୁ ପ୍ଲିଜ୍ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ତ ଡିସ୍କସନ୍ କରିବା ପ୍ରାଇମେରୀ ମେମୋରି କ'ଣ ହୋଇଥାଏ ଆଣ୍ଡ ସେକେଣ୍ଡାରୀ ମେମୋରି କ'ଣ ହୋଇଥାଏ। ପ୍ରଥମେ ଆସନ୍ତୁ ଜାଣିବା ମେମୋରି କ'ଣ ହୋଇଥାଏ। ମେମୋରି ପ୍ରକୃତରେ କମ୍ପ୍ୟୁଟର ସିଷ୍ଟମ୍ ଭିତରେ ଯେକୌଣସି ଡାଟା ଆଣ୍ଡ ଇନଫର୍ମେସନ୍କୁ ଆମେ ଷ୍ଟୋର୍ କରୁଛେ, ତାକୁ ସେଭ୍ କରିବା ପାଇଁ ମେମୋରିକି ବ୍ୟବହାର କରାଯାଇଥାଏ। ଏମିତି ବି କହିଲେ ହେବ, ଯେମିତିକି ଆପଣଙ୍କ ରୁମ୍ରେ ଯେକୌଣସି ସ୍ପେସ୍ରେ ଆପଣଙ୍କ ଜିନିଷକୁ ସବୁ ରଖୁଛନ୍ତି, ସେଇ ଖାଲି ରଖିଥିବା ସ୍ପେସ୍କୁ ମେମୋରି କୁହାଯାଇଥାଏ, ଯେଉଁଠାରେ ଆପଣ ସବୁ ପ୍ରକାର ଜିନିଷ ସବୁ ଆଣି ରଖୁଛନ୍ତି। ସେମିତି ମେମୋରିକି ମଧ୍ୟ ଆପଣଙ୍କ କମ୍ପ୍ୟୁଟରରେ ଇନଫର୍ମେସନ୍, ଆପଣଙ୍କ ପ୍ରୋଗ୍ରାମ୍ସ, ଆପଣଙ୍କ ଡାଟା ରଖିବା ପାଇଁ ସେଭ୍ କରିକି ବ୍ୟବହାର କରାଯାଇଥାଏ। ତ ଫ୍ରେଣ୍ଡସ୍, ମେମୋରି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହୋଇଥାଏ ସିପିୟୁର। ଏଥିରେ ଆମେ ଡାଟା ଆଣ୍ଡ ପ୍ରୋଗ୍ରାମ୍ସକୁ ଷ୍ଟୋର୍ କରି ରଖିଥାଉ। କମ୍ପ୍ୟୁଟର ସିଷ୍ଟମକୁ ବ୍ୟବହାର କରିବା ପାଇଁ ଦୁଇ ପ୍ରକାର ମେମୋରି ରହିଥାନ୍ତି, ପ୍ରାଇମେରୀ ମେମୋରି, ଅନ୍ୟଟି ସେକେଣ୍ଡାରୀ ମେମୋରି। ଆମେ ଏହାକୁ ଗୋଟି ଗୋଟି କରି ଡିସ୍କସନ୍ କରିବା। ପ୍ରଥମେ ଆମେ ଜାଣିବା ପ୍ରାଇମେରୀ ମେମୋରି ବିଷୟରେ। ପ୍ରାଇମେରୀ ମେମୋରି କ'ଣ ହୋଇଥାଏ? ପ୍ରାଇମେରୀ ମେମୋରି ତାକୁ କୁହାଯାଇଥାଏ, ଯେଉଁଟା କମ୍ପ୍ୟୁଟର ସିଷ୍ଟମ ଭିତରେ ପ୍ରଥମରୁ ଲଗା ହେଇଥିବ, ଯେମିତିକି RAM, ROM, register, cache memory. ତ କମ୍ପ୍ୟୁଟର ସିଷ୍ଟମରେ ଯେଉଁ ପ୍ରୋସେସର ଥାଏ, ଯିଏକି ଡାଇରେକ୍ଟଲି କେଉଁ ମେମୋରି ଠାରୁ ଡାଟା ଆଣିଥାଏ, ତାକୁ କୁହାଯାଏ ପ୍ରାଇମେରୀ ମେମୋରି। ପ୍ରାଇମେରୀ ମେମୋରିରେ ଯେଉଁ ଡାଟା ଗୁଡ଼ିକ ସବୁ ସେଭ୍ ହୋଇ ରହିଥାନ୍ତି, ସେସବୁ ଟେମ୍ପୋରାରୀ ଭାବରେ ରହିଥାନ୍ତି। କମ୍ପ୍ୟୁଟର ଅଫ୍ ହୋଇଗଲେ ସେସବୁ ଲସ୍ ହୋଇଯାଇଥାନ୍ତି। ପ୍ରାଇମେରୀ ମେମୋରି ଆମର କମ୍ପ୍ୟୁଟର ଭିତରେ ରହିଥାନ୍ତି। କମ୍ପ୍ୟୁଟର ସିଷ୍ଟମରେ ଯେଉଁ ପ୍ରୋସେସର ଥାଏ, ତାକୁ ସେ ଡାଇରେକ୍ଟ ଆକ୍ସେସ୍ କରିଥାଏ ଆଣ୍ଡ କମ୍ପ୍ୟୁଟର ଭିତରେ ଟେମ୍ପୋରାରୀ ଭାବରେ ଡାଟାକୁ ଷ୍ଟୋର କରି ରଖିଥାଏ। ଏକ୍ଜାମ୍ପଲ୍ ଦେଇ କହିବି ତ RAM, ROM, PROM, EPROM, register, cache memory, ଯେତେ ମେମୋରି ଥାଆନ୍ତି, ଏସବୁ ପ୍ରାଇମେରୀ ମେମୋରି ଭିତରେ ରହିଥାନ୍ତି। ପ୍ରାଇମେରୀ ମେମୋରି କମ୍ପ୍ୟୁଟର ଏମିତି ହୋଇଥାଏ, ଯେଉଁଟାକୁ କମ୍ପ୍ୟୁଟର ସିଷ୍ଟମର ପ୍ରୋସେସର ଡାଇରେକ୍ଟ ଆକ୍ସେସ୍ କରିଥାଏ। ଯେତେବେଳେ ଆପଣ କୌଣସି ଡାଟା ଷ୍ଟୋର କରୁଛନ୍ତି କମ୍ପ୍ୟୁଟର ଭିତରେ, କେଉଁ ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟରକୁ ଦେଉଛ, ତ ସେ ପ୍ରଥମେ ମେମୋରିରେ ଯାଇ ଷ୍ଟୋର ହୋଇକି ରହିଥାଏ। ଯଦି ଆପଣଙ୍କ ଡାଟା ହାର୍ଡ଼ ଡିସ୍କରେ ରହିଥାଏ, ଯେଉଁଟାକୁ ତୁମର ସେକେଣ୍ଡାରୀ ମେମୋରି କହୁଛ, କମ୍ପ୍ୟୁଟର ପ୍ରୋସେସର ତାକୁ ଡାଇରେକ୍ଟ ଆକ୍ସେସ୍ କରିନଥାଏ। ସେ ପ୍ରଥମେ ର୍ୟାମ୍କୁ ଯାଇଥାଏ, ତାପରେ ସେ ପ୍ରୋସେସିଂ ହୋଇଥାଏ। ଏମିତି ପ୍ରୋସେସିଂ ହେବା ପାଇଁ ମାତ୍ର କିଛି ଟାଇମ୍ ଲାଗିଥାଏ। ପ୍ରାଇମେରୀ ମେମୋରିରେ ଯେତେ ସବୁ ଡାଟା ପ୍ରୋସେସିଂ କରାଯାଇଥାଏ, ପାୱାର ଅଫ୍ ହେଇଗଲେ ସେସବୁ ଲସ୍ ହେଇଯାଇଥାନ୍ତି। ବର୍ତ୍ତମାନ ଆମେ ସେକେଣ୍ଡାରୀ ମେମୋରି ବିଷୟରେ ଜାଣିବା। ସେକେଣ୍ଡାରୀ ମେମୋରି କ'ଣ ହୋଇଥାଏ ନା, ଏମିତି ଏକ ମେମୋରି ଯେଉଁଟାକି କମ୍ପ୍ୟୁଟର ସିଷ୍ଟମ୍ ସହ ତାକୁ ବି ଆମେ ଆମ ପାଖରେ ରଖିଥାଉ। USB, memory card, hard disk, hard disk drive, ଯେଉଁଗୁଡ଼ାକୁ ଆମେ କମ୍ପ୍ୟୁଟର ମେମୋରି ସହ ଲଗାଇଥାଉ ଆଣ୍ଡ କାମ ସରିଗଲା ପରେ ବାହାର କରିଦେଇଥାଉ। କମ୍ପ୍ୟୁଟର ପ୍ରୋସେସର ଉପରେ କିଛି ପ୍ରଭାବ ପଡ଼ିନଥାଏ। ଏଗୁଡ଼ାକ ଏମିତି ଏକ ମେମୋରି, ଯାହାକି କମ୍ପ୍ୟୁଟର ସହ ଲଗେଇକି ଆମେ କାମ କରିଥାଉ, କାମ ସରିବା ପରେ ବାହାର କରିଥାଉ। ଆମେ ଯେକୌଣସି କମ୍ପ୍ୟୁଟର ସହ ଲଗେଇକି ଆମେ କାମ ବି କରିପାରିଥାଉ। ଏହାକୁ କୁହାଯାଏ ସେକେଣ୍ଡାରୀ ମେମୋରି। କମ୍ପ୍ୟୁଟର ସିଷ୍ଟମର ଯେଉଁ ପ୍ରୋସେସର ରହିଥାଏ, ସେ ସେକେଣ୍ଡାରୀ ମେମୋରିକୁ ଡାଇରେକ୍ଟ ଆକ୍ସେସ୍ କରିନଥାଏ, ସେ ପ୍ରାଇମେରୀ ମେମୋରିକୁ ଆକ୍ସେସ୍ କରିଥାଏ। ସେକେଣ୍ଡାରୀ ମେମୋରିରେ ଆମେ ଡାଟାକୁ ପରମାନେଣ୍ଟ ସେଭ୍ କରି ରଖିଥାଉ ଫ୍ୟୁଚରରେ ବ୍ୟବହାର କରିବା ପାଇଁ। ଯେମିତିକି ଆମର ମେମୋରି କାର୍ଡ଼ ହେଉ କି ପେନ୍ଡ୍ରାଇଭ୍ ହେଉ, ଆମେ ସେଥିରେ ଡାଟା ରଖିଥାଉ, ଯେତେବେଳେ ଇଚ୍ଛା ବ୍ୟବହାର କରିଥାଉ। ସେକେଣ୍ଡାରୀ ମେମୋରିକି ଆମେ ଏକ୍ସଟର୍ନାଲ୍ ମେମୋରି ବି କହିଥାଉ। ସେକେଣ୍ଡାରୀ ମେମୋରିକି ଆମେ ନନ୍ ଭୋଲାଟାଇଲ୍ ମେମୋରି କହିଥାଉ। ଆମର ପାୱାର ଅଫ୍ ହେଲା ପରେ ବି ସବୁ ଡାଟା ସେକେଣ୍ଡାରୀ ମେମୋରିରେ ରହିଥାନ୍ତି। ଏଥିରେ ଡାଟା ସେଭ୍ ହୋଇ ରହିଥାଏ, କେବେ ବି ଲଷ୍ଟ ହୋଇନଥାଏ। ଆଶା କରୁଛି ମେମୋରି ବିଷୟରେ ବହୁତ ଭଲ ଭାବେ ଜାଣିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏମିତି ବହୁତ ସାରା ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ।